ରୁଷର ରାଷ୍ଟ୍ରପତି ପୁଟିନକୁ ନେଇ ଅନେକ ପ୍ରକାରର ଗୁଜବ ଆସୁଛି। ଦର୍ଶକ ବନ୍ଧୁ, ସେ କେମିତି ଅଛନ୍ତି, ସୁସ୍ଥ ଅଛନ୍ତି ନା ଅସୁସ୍ଥ, ସେ ଜୀବିତ ନା ମୃତ, ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ନୂଆ ନୂଆ ତଥ୍ୟ ସବୁ ଆସୁଛି, ନୂଆ ନୂଆ ଗୁଜବ ସବୁ ପ୍ରଚାରିତ ହେଉଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବ୍ରିଟେନର ଟପ୍ ସିକ୍ରେଟ ଏଜେନ୍ସି MI6ର ଏକ ଆକଳନ, ଏକ ରିପୋର୍ଟ। ସଂସ୍ଥାର ରିପୋର୍ଟରେ କୁହାଯାଇଛି, ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ ନାହାନ୍ତି, ଅର୍ଥାତ୍ ତାଙ୍କର ବୋଧହୁଏ ମୃତ୍ୟୁ ହୋଇସାରିଲାଣି, ଏହା ଅନୁମାନ କରାଯାଉଛି। MI6ର ମୁଖ୍ୟ ଏହି ଦାବି କରିଛନ୍ତି, ଯାହାକି ବ୍ରିଟେନରେ ଏବେ ପ୍ରଚାରିତ ହେବାରେ ଲାଗିଛି। ପୁଟିନ ମରିଯାଇଛନ୍ତି, ସେ ମୃତ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଗଣମାଧ୍ୟମରେ ଖବର ପ୍ରସାରିତ ହେବାରେ ଲାଗିଛି। ରିପୋର୍ଟରେ ଦାବି କରାଯାଉଛି, ପୁଟିନ ସମ୍ପୂର୍ଣ୍ଣ ଅସୁସ୍ଥ, କେତେବେଳେ ତାଙ୍କର ମୃତ୍ୟୁ ହେବ କହିହେବ ନାହିଁ। ଏହା ମଧ୍ୟ ଏକ ଆକଳନ। ଯଦି ବି ମୃତ୍ୟୁ ହୋଇଗଲା, ସେହି ଖବରକୁ କ୍ରେମଲିନ୍ କିଛି ସପ୍ତାହ, କିଛି ମାସ ପାଇଁ ହୁଏତ ଲୁଚେଇ ରଖିପାରେ। ପୁଟିନଙ୍କର ମୃତ୍ୟୁ ବି ହୋଇଯାଇଥାଇପାରେ। ଦର୍ଶକ ବନ୍ଧୁ, ଏସବୁ ଜାଣିବା ଅସମ୍ଭବ। ଏପରିକି ପୁଟିନ ଅସୁସ୍ଥ ହେବା ପରେ ତାଙ୍କ ଭଳି ଦେଖାଯାଉଥିବା ଜଣକୁ ପୁଟିନ ଭାବେ ସାମ୍ନାକୁ ଅଣାଯାଇଛି ବୋଲି ରିପୋର୍ଟ ପ୍ରକାଶିତ ହୋଇଛି। ଏବେ ସେହି ବ୍ୟକ୍ତିଙ୍କୁ କ୍ରେମଲିନ୍ ପୁଟିନ ଭାବରେ ଉପସ୍ଥାପନ କରୁଛି, ଯାହାକୁ ଇଂରାଜୀରେ ବଡି ଡବଲ ବୋଲି କୁହାଯାଏ। ପୁଟିନଙ୍କ ଭଳି ଦେଖାଯାଉଥିବା ଗୋଟିଏ ଲୋକ ସାମ୍ନାରେ ଅଛନ୍ତି, ପ୍ରକୃତରେ ପୁଟିନ ନାହାନ୍ତି, ହୁଏତ ତାଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଏକ ଆକଳନ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଉଛି। MI6ର ଦାବି ଭିତରେ ବ୍ରିଟେନର ଗଣମାଧ୍ୟମରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। କିଏ କହୁଛନ୍ତି ଯେ ସେ କ୍ୟାନ୍ସରରେ ପୀଡ଼ିତ ହୋଇ ଅତି ଗୁରୁତର ଅଛନ୍ତି। ଆଉ ଏକ ରିପୋର୍ଟ କହୁଛି ଯେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି ଆଉ ସେ ଚିକିତ୍ସିତ ହେଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନକୁ ହତ୍ୟା କରିବା ପାଇଁ ଉଦ୍ୟମ ହୋଇଛି ବୋଲି ଖବର ବାହାରୁଛି। କିନ୍ତୁ ପୁଟିନକୁ ନେଇ ଏଭଳି ଦାବି ପଶ୍ଚିମ ରାଷ୍ଟ୍ରମାନଙ୍କର ମାଇଣ୍ଡ ଗେମ୍ ବୋଲି ଅଭିଯୋଗ କରାଯାଉଛି। ଅର୍ଥାତ୍ ରଷିଆର ମନୋବଳକୁ ଦୁର୍ବଳ କରିବା ପାଇଁ, ସେନାବାହିନୀର ମନୋବଳକୁ ଦୁର୍ବଳ କରିବା ପାଇଁ, ଚାପଗ୍ରସ୍ତ କରିବା ପାଇଁ ଏ ହେଉଛି ପଶ୍ଚିମ ଦେଶମାନଙ୍କର ଏକ ଚକ୍ରାନ୍ତ। ଏହାକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ସତରେ ପୁଟିନ ବଞ୍ଚିଛନ୍ତି ନା ସେ ମୃତ? ଏହା ପଛର କାରଣ କ'ଣ ହେଇପାରେ? ଏଭଳି ପ୍ରଚାର କାହିଁକି କରାଯାଉଛି? ରଷିଆର ଭାଷାକୁ ସାରା ବିଶ୍ୱରେ ବୁଝିବା କଷ୍ଟକର ହେଇପାରେ। ଇଂରାଜୀ ସବୁ ଦେଶରେ ଲୋକମାନେ ବୁଝିପାରନ୍ତି ନାହିଁ। ବିଭିନ୍ନ ପ୍ରକାରର ଚର୍ଚ୍ଚା, ବିଭିନ୍ନ ପ୍ରକାରର ଗୁଜବ ଏହାରି ଭିତରେ ପଶ୍ଚିମ ଦେଶର ଗଣମାଧ୍ୟମ ଗୁଡ଼ିକ କରୁଛି। ଆଉ ୟାରି ଭିତରେ କୁହେଳିକା ହେଇଯାଇଛି ଯେ ପ୍ରକୃତରେ ପୁଟିନ କେମିତି ଅଛନ୍ତି, ସେ ଯୁଦ୍ଧକୁ ପରିଚାଳନା କରୁଛନ୍ତି ନା ଆଉ କିଏ ପରିଚାଳନା କରୁଛି ଏବଂ ସେ ସୁସ୍ଥ ନା ଅସୁସ୍ଥ, ଏ ସମ୍ପର୍କରେ ସଠିକ୍ ତଥ୍ୟ ପାଇବା ବର୍ତ୍ତମାନ ସମୟରେ କଷ୍ଟକର ହୋଇପଡ଼ୁଛି।